ଏକତରଫା ପ୍ରେମିକର ଉନ୍ମୁକ୍ତ କାଣ୍ଡ, ଲୁହା ରଡ଼ରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ବାସୁଦେବପୁର ଥାନା କମରା ଗାଁରେ ଆଜି ଘଟିଛି ଅଭାବନୀୟ ଘଟଣା। ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବା ପରେ ରମାକାନ୍ତ ବେହେରା ନାମକ ଜଣେ ଯୁବକ କମ୍ପ୍ୟୁଟର କ୍ଲାସ୍ ସାରି ଫେରୁଥିବା ଜୈନିକା ଯୁବତୀ ଓ ତାଙ୍କ ମାଙ୍କୁ ମରଣାସ୍ତ୍ରରେ କରିଛନ୍ତି ମରଣାନ୍ତକ ଆକ୍ରମଣ। ସୂଚନାଯୋଗ୍ୟ, ଉକ୍ତ ଯୁବକ ରମାକାନ୍ତ ଦୀର୍ଘ 4 ବର୍ଷ ହେବ ଏକତରଫା ଭାବେ ଏହି ଯୁବତୀଙ୍କୁ ପ୍ରେମ ନିବେଦନ କରିଆସୁଥିଲେ। ମାତ୍ର ଯୁବତୀ ଜଣଙ୍କଠାରୁ କୌଣସି ସହମତି ନ ପାଇବାରୁ ପ୍ରତିଶୋଧ ନେବା ପାଇଁ ଅପେକ୍ଷାରେ ଥିଲେ ରମାକାନ୍ତ। ଆଜି ଏକୁଟିଆ ଯୁବତୀ ଜଣଙ୍କୁ ପାଇ ଗାଁ ରାସ୍ତାରେ ପୁନର୍ବାର ପ୍ରେମ ନିବେଦନ କରିଥିଲେ। ସେଥିରେ ବିଫଳ ହେବା ପରେ ପୂର୍ବ ଯୋଜନା ଅନୁଯାୟୀ ପ୍ରସ୍ତୁତ ହୋଇ ହାତରେ ଆଣିଥିବା ଲୁହା ରଡ଼ରେ ଯୁବତୀ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା ଯୁବତୀ ଜଣକ।
ସଞ୍ଜୁଲତା ଦଳେଇ। କମ୍ପ୍ୟୁଟର କ୍ଲାସରୁ ଫେରୁଥିଲୁ ଦୁଇ ଜଣ, ଆମ ଗାଁ ଛୁଆଟା ଆସି ପିଟିଲା। ଜାଣିନି, ଆଗରୁ ରାଗ ଥିଲା। ରମାକାନ୍ତ ବେହେରା। କମାରା। କିଛି ନାହିଁ, ଖରାପ ଭାଷା କହିକି ବାଡ଼େଇଲା। ମୋ ସାଙ୍ଗ ଥିଲା, ସେ ପଳେଇଗଲା ତାଙ୍କ ଘରକୁ, ମୁଁ ଯାଉଥିଲି ଆମ ଘରକୁ।
ଯୁବତୀ ଜଣକର କରୁଣ ଚିତ୍କାର ଶୁଣି ତାଙ୍କ ମା ସେଠାରେ ପହଞ୍ଚିଥିଲେ ମଧ୍ୟ ରକ୍ତମୁଖା ଏହି ଏକତରଫା ପ୍ରେମିକ ରମାକାନ୍ତଙ୍କ କବଳରୁ ସେ ବର୍ତ୍ତି ନଥିଲେ। ଉଭୟ ମା ଓ ଝିଅ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲା ବେଳେ ସେଠାରୁ ଫେରାର ହୋଇଯାଇଥିଲେ।
ଶାନ୍ତିଲତା ଦଳେଇ। ମାରିକି ଆମ ଗାଁ ଛୁଆ ଗୋଟେ ରମାକାନ୍ତ ବେହେରା, 4 ବର୍ଷର କେସ୍। ଏର ବହୁତ ଟର୍ଚର କରୁଛି ଆମ ଛୁଆଙ୍କୁ। ମୋତେ ମୋ ସ୍ୱାମୀ ନାହାନ୍ତି, ମରିଯାଇଛନ୍ତି। ମାରିଦେଲା ତାଙ୍କୁ ହାର୍ଟଚୋକର ଟେନସନ୍ ଦେଇ ଦେଇକି। ଏ ଝିଅକୁ କହୁଛି ମୁଁ ଭଲ ପାଉଛି, ଯଦି ଝିଅକୁ ନ ଦେବ ମୁଁ ତୁମ ସବୁ ବଂଶରେ ମାରିଦେମି। ହଁ, ଝିଅକୁ ରଡ଼ରେ ପିଟିକି ବିଷାକ୍ତ କରିଦେଇଛି, ପୁରା ଇଞ୍ଜର୍ଡ଼ ହେଇଯାଇଛି। ସେଇ ଆମରି ଘର ପାଖରେ। ମୁଁ ଆସିନି ଯେମିତି, ମୁଁ ତାଙ୍କୁ ଛାଡ଼ିକି ମୋତେ ପିଟି ପକାଇଛି। ଝିଅର ସବୁ ସିଲେଇ ପଡ଼ିଛି, ରଡ଼ ଶାବୁଳର କୁଟି ପକେଇ ଯାଇଛି ମାରିକି। କମାର ଗାଁ। ମୋବାଇଲ ନେଇଯାଇଛି 10,000 ଟଙ୍କାର। ଆଉ ସେ ରମାକାନ୍ତର ଘର ସେଇ କମାର ଗାଁ। ପୋଲିସ ଜଣେଇଛି, ସରପଞ୍ଚକୁ ଜଣେଇଛି। 4 ବର୍ଷର କଥା, ଆଉ କେହି ମୋ କଥା କେହି ବୁଝୁନାହାନ୍ତି। ଆଉ ମାରିକି ମୋବାଇଲ 10,000 ନେଇଯାଇଛି, 10,000 ଟଙ୍କା ନେଇଯାଇଛି। ହଁ, ଡାକ୍ତର ବା ମାରିକି ବା ଇଞ୍ଜର୍ଡ଼ କରିଦେଇଛି ଆମକୁ। ମେଡ଼ିକାଲ ପବ୍ଲିକ ନେଇ ଆଇଛନ୍ତି ଆମକୁ। ଝିଅର କାଗଜପତ୍ର ସବୁ, ଆଇଡେଣ୍ଟି କାର୍ଡ଼ ତାର ଫାଇଲରେ ଥିଲା। ଦାବି କରୁଛି ଆମକୁ ଯେମିତି ନ୍ୟାୟ ଦିଆଯାଉ, ସେ ଯେମିତି ସାରା ଜୀବନ ହାଜତରେ ରହୁ, କୋର୍ଟ ଚାଲା, ନହେଲେ ଆମେ ଆତ୍ମହତ୍ୟା କରିବୁ। ଆମେ ତ ସେ ଘରେ ରହିପାରିବୁନି। ଆମକୁ ମାରିଦେବ, କାଟିଦେବ, ପେଟ୍ରୋଲ ଢାଳି ଘର ପୋଡ଼ିଦେବ, ଆମେ ଆଉ ସେ ଗାଁରେ କେମିତି ରହିବୁ? ପୂର୍ବ ଶତ୍ରୁ ବା ପୁଅ ଝିଅକୁ କହୁଛି ଭଲ ପାଉଛି, ଯଦି ଝିଅକୁ ନ ଦେବୁ ମୁଁ ତମ ବଂଶ କରି ମାରିଦେମି। ମା ପୁଅକୁ, ପୁଅ କତିରୁ 50,000 ଟଙ୍କା ନେଇଯାଇଛି ଗୁଜୁରାଟରୁ। ଏକତରଫିଆ କରୁଛି, ଏଇଭଳିଆ କରୁଛି। ଗାଁ ଲୋକ ଡରିକି କିଛି କହୁନାହାନ୍ତି, ସରପଞ୍ଚ ବି କଥା ବୁଝୁନାହିଁ, ଆଉ କେହି ବୁଝୁନାହାନ୍ତି। ଆଜି ପିଟିକି ମାରିଦେଇଛି ଆମକୁ, ମାଆକୁ ଝିଅକୁ ଦୁଇ ଜଣକୁ ରଡ଼ରେ।
ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯିବା ପରେ ଯୁବତୀ ଜଣକର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଯୁବତୀ ଜଣକର ମା ଅଭିଯୋଗ କରିଛନ୍ତି ଯେ ଯୁବକ ଜଣକ ତାଙ୍କୁ ରାସ୍ତାଘାଟରେ ବାରମ୍ବାର ଅଶୋଭନୀୟ ଆଚରଣ କରିବା ନେଇ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ପୋଲିସର ନିଷ୍କ୍ରିୟତା ପାଇଁ ଏପରି ଘଟଣା ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.